ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 23 ଡିସେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ଜାତୀୟ କୃଷକ ଦିବସ। କୃଷକ ଜୀବନରେ ଉନ୍ନତି ଆଣିବା ପାଇଁ ପ୍ରତ୍ୟେକ କୃଷକ ନେତା ତଥା ଦେଶର ପଞ୍ଚମ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କର ଅବଦାନକୁ ମନେ ପକାଇବା ଲାଗି ଏହି ଦିବସର ପରିକଳ୍ପନା କରାଯାଇଥିଲା। ସେହିପରି ଭାରତୀୟ କୃଷକମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଏହା ଏକ ବିଶେଷ ଅବସର। ପୂର୍ବତନ ପ୍ରଧାନମନ୍ତ୍ରୀ ଚରଣ ସିଂ ନିଜ କାର୍ଯ୍ୟକାଳରେ ଦେଶର କୃଷକମାନଙ୍କର ରୋଜଗାର ବୃଦ୍ଧି, କୃଷି କ୍ଷେତ୍ରରେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର, ଉନ୍ନତ ମାନର ବିହନ ଓ ଚାଷ ପ୍ରଣାଳୀର ପରିବର୍ତ୍ତନ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ଗ୍ରହଣ କରିଥିଲେ। 23 ଡିସେମ୍ବର 1899 ମସିହାରେ ଜନ୍ମଗ୍ରହଣ କରିଥିଲେ ରାମବୃକ୍ଷ ବେନିପୁରୀ। ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, ସମ୍ପାଦକ ଏବଂ ହିନ୍ଦୀ ଭାଷୀ ଲେଖକ। ସେ ଭାରତର ସ୍ୱାଧୀନତା ପାଇଁ ଲଢ଼ିବା ସହିତ ନିଜ ଜୀବନର 9 ବର୍ଷ ଜେଲରେ ବିତାଇଥିଲେ। ସେ 1931 ମସିହାରେ ବିହାରର ସମାଜବାଦୀ ପାର୍ଟି ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ। 1937 ମସିହାରେ ଭାରତୀୟ ପ୍ରାଦେଶିକ ନିର୍ବାଚନ ସମୟରେ ସେ 1935ରୁ 1937 ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସର ପାଟନା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। ଏପରିକି ସେ ଅନେକ ହିନ୍ଦୀ ପୁସ୍ତକ ମଧ୍ୟ ଲେଖିଥିଲେ, ଯାହା ମୁଖ୍ୟତଃ ସମାଜ ତଥା ପାରିବାରିକ କାହାଣୀ ଉପରେ ଆଧାରିତ ହୋଇଥିଲା। ତାଙ୍କ ଲିଖିତ କବିତା ପାଇଁ ମଧ୍ୟ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ଡିସେମ୍ବର 23 ତାରିଖରେ ଉତ୍ତରପ୍ରଦେଶର ହାପୁର ଜିଲ୍ଲା ଅନ୍ତର୍ଗତ ନୁପୁର ଗ୍ରାମର ଏକ ମଧ୍ୟବିତ୍ତ ଜାଠ ପରିବାରରେ ଜନ୍ମଗ୍ରହଣ କରିଥିଲେ କୃଷକ ନେତା ତଥା ଦେଶର ପଞ୍ଚମ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ। ସେ କୃଷି କ୍ଷେତ୍ର ଏବଂ କୃଷକମାନଙ୍କର ମଙ୍ଗଳ ନିମନ୍ତେ ଅନେକ ଯୋଜନା ପ୍ରଣୟନ କରିଥିଲେ। ଏଥିପାଇଁ ତାଙ୍କ ଜନ୍ମଦିବସକୁ ଜାତୀୟ କୃଷକ ଦିବସ ରୂପେ ପାଳନ କରାଯାଏ। ଦେଶର ବୃହତ୍ତମ କୃଷିଭିତ୍ତିକ ରାଜ୍ୟ ଉତ୍ତରପ୍ରଦେଶର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ରହିବା ପରେ ଚରଣ ସିଂ ଜମି ସଂସ୍କାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହିପରି 1952 ମସିହାରେ କେନ୍ଦ୍ର କୃଷି ମନ୍ତ୍ରୀ ଥିବାବେଳେ ଜମିଦାରୀ ପ୍ରଥା ଉଚ୍ଛେଦ କରିବା ସହ ଉତ୍ତରପ୍ରଦେଶର ନେତୃତ୍ୱ ନେଇଥିଲେ। ଏଥିସହିତ କୃଷକମାନଙ୍କ ମଧ୍ୟରେ ଏକତା ସ୍ଥାପନା ସହ ଗ୍ରାମାଞ୍ଚଳ କୃଷକଙ୍କୁ ଅନ୍ୟାୟ ବିରୋଧରେ ସଚେତନ କରିବା ଲାଗି 1967ରେ କିଷାନ ଟ୍ରଷ୍ଟ ନାମକ ଏକ ସଂଗଠନ ଖୋଲିଥିଲେ। ହିନ୍ଦୀ ଚଳଚ୍ଚିତ୍ରର ଜଣେ ଜଣାଶୁଣା ନିର୍ଦ୍ଦେଶକ ଥିଲେ ଶ୍ୟାମ ବେନେଗାଲ। ସମାନ୍ତରାଳ ସିନେମାର ପ୍ରମୁଖ ନିର୍ଦ୍ଦେଶକମାନଙ୍କ ମଧ୍ୟରୁ ଅଙ୍କୁର, ନିଶାନ୍ତ, ମନ୍ଥନ ଓ ଭୂମିକା ଭଳି ଚଳଚ୍ଚିତ୍ର ପାଇଁ ସେ ଜଣାଶୁଣା ଥିଲେ। 1976 ମସିହାରେ ଶ୍ୟାମଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏପରିକି 1907ରେ ହିନ୍ଦୀ ଚଳଚ୍ଚିତ୍ର ଜଗତରେ ତାଙ୍କ ଅବଦାନ ପାଇଁ ତାଙ୍କୁ ଭାରତୀୟ ସିନେମାର ସର୍ବୋଚ୍ଚ ପୁରସ୍କାର ଦାଦାସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ଏକମାତ୍ର ଚଳଚ୍ଚିତ୍ର ନିର୍ଦ୍ଦେଶକ ଥିଲେ, ଯିଏକି ପାଞ୍ଚ ଥର ଶ୍ରେଷ୍ଠ ହିନ୍ଦୀ ଫିଚର ଫିଲ୍ମ ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। 1991 ମସିହାରେ ଭାରତ ସରକାର କଳା କ୍ଷେତ୍ରରେ ଶ୍ୟାମ ବେନେଗାଲଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 23 ଡିସେମ୍ବର 2024 ମସିହାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।